ଆଜ୍ଞା, ଆମେ ଅଳ୍ପ କେଇଦିନ ହେବ ଆପଣଙ୍କୁ ଚମ୍ପୁଆ ସବ୍ ଡିଭିଜନ ସେକ୍ସନ କାର୍ଯ୍ୟାଳୟ ଷ୍ଟ୍ରକ୍ଚର ରୁମ୍ର ଅବ୍ୟବସ୍ଥା ଚିତ୍ର ଦେଖାଇଥିଲୁ। ଏବେ ଆପଣଙ୍କୁ ଦେଖାଉଥିବା ଚିତ୍ର ଆଡ଼କୁ ଟିକେ ଭଲରେ ଦେଖନ୍ତୁ, କେମିତି ବିଦ୍ୟୁତ ବିଭାଗର ଗାଁ ଗହଳିକୁ ଦାୟିତ୍ୱବାନ କମ୍ପାନୀ ବିଦ୍ୟୁତ ସରବରାହ ସେବା ଯୋଗାଉଛି। ବିଦ୍ୟୁତ ବିଲ୍କୁ ନେଇ ଉପଭୋକ୍ତାଙ୍କଠୁ କଠୋରତା ଦେଖାଉଥିବା ବିଭାଗ ଆଜି ବିଦ୍ୟୁତ ତାର, ଖୁଣ୍ଟ ଏବଂ ଟ୍ରାନ୍ସଫର୍ମର ସୁରକ୍ଷାର ନିରାପତ୍ତାକୁ ସବୁ ଜାଣି ମଧ୍ୟ ଅଜଣା ପରି ଦାୟିତ୍ୱହୀନତାର କାମ ମଧ୍ୟ କରୁଛି। ଓଡ଼ିଶା ରାଜ୍ୟ ସରକାର କମ୍ପାନୀ ହାତକୁ ବିଦ୍ୟୁତ ସରବରାହ ଦାୟିତ୍ୱ ଟେକି ଦେଇଥିଲା ବେଳେ ଆଜି ସରକାର ଦାବି ରହିଛି କି ଆମେ ବିଦ୍ୟୁତ ଉପଭୋକ୍ତାଙ୍କୁ 24x7। ତେବେ ସରକାରଙ୍କ ଦାବି ଆଉ ବିଭାଗୀୟ ଦାୟିତ୍ୱର ଅସଲ ଚିତ୍ର, ବାସ୍ତବତାର ହକିକତର ଚିତ୍ର ଦେଖିବାକୁ ମିଳିଛି। ଆଜ୍ଞା, ଆମେ କହୁଛୁ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ସବ୍ ଡିଭିଜନ ସେକ୍ସନ ଅଧୀନସ୍ଥ ବିଦ୍ୟୁତ ସରବରାହ କରୁଥିବା ଗମ୍ଭୀରିଆ ଗ୍ରାମର କେନ୍ଦୁଘୁଟୁ ସାହିର ବିଦ୍ୟୁତ ଅବ୍ୟବସ୍ଥା କଥା। ଟ୍ରାନ୍ସଫର୍ମରକୁ ଯାଇଥିବା ମୁଖ୍ୟ ତାର କେମିତି ଅନେକ ସ୍ଥାନରେ ପ୍ରତ୍ୟେକ 5 ମିଟରରୁ 10 ମିଟରରେ ଜଏଣ୍ଟ ହୋଇଛି। ଏମିତିକି ତାର ତଳେ ଘର କରିଥିବା ପରିବାରଙ୍କ ଜୀବନକୁ ମଧ୍ୟ ବିଭାଗ ଆଜି ବାଜି ଲଗାଇଛି। ଭୟରେ ସାମାନ୍ୟ ପବନରେ ତାର ହଲିବାକୁ ନେଇ ଛିଣ୍ଡା ତାର ତଳେ ଥିବା ପରିବାର ଆତଙ୍କିତ ଥିବାବେଳେ ଗୃହପାଳିତ ପଶୁଙ୍କ ଛିଣ୍ଡା ତାର ସଂଯୋଗ ତଳେ ଚାରଣକୁ ନେଇ ଧନ ଜୀବନ ପ୍ରତି ବିପଦପୂର୍ଣ୍ଣ ମଧ୍ୟ ରହିଛି। ଆଜ୍ଞା, ଟ୍ରାନ୍ସଫର୍ମର କଥା ନ କହିବା ଭଲ। ଟ୍ରାନ୍ସଫର୍ମର କୌଣସି ବିଦ୍ୟୁତ ବିପଦକୁ ନେଇ କାର୍ଯ୍ୟ କରିବାକୁ ଗଲେ ଯମ ମଧ୍ୟ ଡରିଯିବ। ମଣିଷ ବା ଜୀବନକୁ ବାଜି ଲଗାଇ କେମିତି ଯିବ? ଯେତେବେଳେ ଟ୍ରାନ୍ସଫର୍ମରକୁ ଯିବାକୁ ରାସ୍ତା ଅଭୟାରଣ୍ୟ ପାଲଟିବା ସହିତ ଟ୍ରାନ୍ସଫର୍ମର ଉପରେ ଗଛଲତା ଲଟିର ବେଣୀ ବାନ୍ଧି ସାରିଛି। ଛିଣ୍ଡା ତାର ଦେଇ ଗଛଲତାର ଅଭୟାରଣ୍ୟର ସାମାନ୍ୟ ବର୍ଷା ପବନରେ ଗାଁରେ ବିଦ୍ୟୁତ ସରବରାହ ଲୁଚକାଳି ଖେଳୁଥିବାକୁ ନେଇ ଗ୍ରାମବାସୀଙ୍କଠାରେ ଆଜି ବିଦ୍ୟୁତ ସେବାକୁ ନେଇ ହତାଶ ଭାବେ ଦେଖିବାକୁ ମଧ୍ୟ ମିଳିଛି।
ନାଁଟା?
ଶ୍ରୀକାନ୍ତ ପାତ୍ର, ଗମାରିଆ ନିର୍ବାସୀ।
ଗମ୍ହାରିଆ।
ଆଜ୍ଞା।
କେଉଁ ବ୍ଲକ?
ଚମ୍ପୁଆ ବ୍ଲକ ଆଜ୍ଞା।
ଆଜ୍ଞା, ଯେଉଁ ଆପଣଙ୍କର ଯେଉଁ ଘର ଦେଇକି ତାର ଯାଇଛି ଟ୍ରାନ୍ସଫର୍ମର ପର୍ଯ୍ୟନ୍ତ, ଆଉ ଟ୍ରାନ୍ସଫର୍ମର ଆଉ ତାରର ଅବସ୍ଥା କ'ଣ ରହିଛି ଟିକେ କହିବେ?
ଆଜ୍ଞା। ତାର ଆଜ୍ଞା, ଆମ ଦ୍ୱାର ସାମ୍ନାରେ ତିନି ଚାରିଟା ଖଣ୍ଡେ ଜଏଣ୍ଟ ରହିଛି, ଆଉ ଡାଳ ପତ୍ର ସବୁ ଆଜ୍ଞା ଏକଦମ ତାର ଦେହରେ ବାଜୁଛି। ଏଣୁ ଏଇ ଝଡ଼ ତୋଫାନରେ ଆଜ୍ଞା କାଟି ନାହିଁ, କ'ଣ ଅସୁବିଧା ଯଦି ହେଇଯାଏ, ଆମେ ଆଜ୍ଞା ଦୁର୍ଘଟଣା ହେଲା, ଆମେ କେଉଁଆଡ଼େ ଯିବୁ ଆଜ୍ଞା? ଆମର ମୁଣ୍ଡ ଉପରେ ତାର ଯାଉଛି, ସେଠି ଗଡ଼ିକି ଯାଉଛୁ।
ଆଉ ଯେଉଁ ଟ୍ରାନ୍ସଫର୍ମର ଅବସ୍ଥା କେମିତି ଆପଣଙ୍କର?
ଟ୍ରାନ୍ସଫର୍ମର ତ ଆଜ୍ଞା ସବୁଆଡ଼େ ନଟିପତ୍ର ହେଇଯାଏ, ଅବସ୍ଥା ଖରାପ। ସେଠି କୌଣସି ହେଇଗଲେ ଟ୍ରାନ୍ସଫର୍ମରରେ ଆଜ୍ଞା ସେଠି ଚଳ ପ୍ରଚଳ ବି ବନ୍ଦ ହେଇଯିବ, ଆଉ ବହୁତ ଅସୁବିଧାରେ ରହୁଛୁ ଆଜ୍ଞା।
କହିବେ?
ଭୀମସେନ ମହାନ୍ତ।
ଘର?
ଗମାରିଆ।
କେଉଁ ସାହି ଏଇଟା?
କେନ୍ଦୁଘୁଟୁ ସାହି।
ଏଇ ଯେଉଁ ଆପଣଙ୍କର ଟ୍ରାନ୍ସଫର୍ମରକୁ ଯେଉଁ ତାର ଯାଇଛି ଆଉ ଟ୍ରାନ୍ସଫର୍ମର ଅବସ୍ଥା ନେଇକିରି ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ଟ୍ରାନ୍ସଫର୍ମରରେ ଗଛ ଲତା ସବୁ ଭର୍ତ୍ତି ହେଇଯାଇଛି, ଏ ଲୋକ ଯିବାକୁ ବି ସାହସ ପାଉନାହାନ୍ତି।
ଆଉ ତାର ଅବସ୍ଥା କେମିତି ଅଛି?
ତାରରେ ଗଛ ଲତା ସବୁ ଲାଗିକିରି ସବୁ ଜାଙ୍କିକି ରଖିଛି।
ଜଏଣ୍ଟ ଫଏଣ୍ଟ କେତେ ଏମିତି ପରିମାଣ ହେଇଛି?
ଜଏଣ୍ଟ ତ ଆଜ୍ଞା ଗଣି ହେବନି ଏତେ ଗୁଡ଼େ ଜଏଣ୍ଟ।
ଆଉ ଆପଣଙ୍କର ଯେଉଁ ଘର ଏଇ ବିଦ୍ୟୁତକୁ ନେଇକିରି ଆପଣ କ'ଣ କହିବେ? ଆପଣ ଠିକ୍ ଭାବରେ ସେବା ପାଉଛନ୍ତି ନା କେମିତି କ'ଣ?
ବିଦ୍ୟୁତ ତ ଠିକ୍ ପାଉଛି। ମୋର ମିଟର ବସିଛି, ମିଟର ମୋ ବିଲ୍ ଅନୁମାନ ବିଲ୍ ଆସୁଛି।
ଅନୁମାନିକ ବିଲ୍ ଆସୁଛି?
ଅନୁମାନିକ ବିଲ୍ ଆସୁଛି।
ମିଟର ରିଡ଼ିଂ ନେଇକି ବିଲ୍ ନେଉନାହାନ୍ତି?
ନେଉନାହାନ୍ତି।
ଆଶା କରିବୁ କି ଏ ଖବର ପ୍ରସାରିତ ହେଲା ପରେ ଦାୟିତ୍ୱରେ ଥିବା ଅଧିକାରୀ ବାବୁମାନଙ୍କ ନିଦ୍ରା ଭଙ୍ଗ ହେବ ଆଉ ଗମ୍ଭାରିଆବାସୀଙ୍କ ପ୍ରତି ଅବ୍ୟବସ୍ଥାର ସୁବ୍ୟବସ୍ଥା କଥା ନିଶ୍ଚିତ ଭାବେ ବିଚାରକୁ ନେବେ।
ଆପଣଙ୍କର ପରିଚୟଟା କହିବେ?
ଗୌତମ ଚରଣ ମହାନ୍ତ।
କେଉଁଠି ଘର ଆଜ୍ଞା?
ଗମ୍ହାରିଆ।
ଏଇ ଯେଉଁ ଆପଣଙ୍କର ଯେଉଁ ଟ୍ରାନ୍ସଫର୍ମର ଆଉ ଯେଉଁ ତାର ଅବ୍ୟବସ୍ଥା ନେଇକିରି
ଟ୍ରାନ୍ସଫର୍ମର ପାଖରେ ଆମର ଘର।
ହଁ, ତାର ଅବସ୍ଥା ଏଠି କିଛି ହେଇଛି କି?
ହଁ, ନଟି ଫଟି ଚାରିଆଡ଼େ ହେଇଯାଇଛି।
ଆଉ ତାରର ଅବସ୍ଥା କେମିତି ଅଛି?
ତାର ତ ମଝିରେ ମଝିରେ ବହୁତ ଜାଗାରେ ଜଏଣ୍ଟ ହେଇଯାଇଛି।
ଏ ନେଇକିରି ଆପଣଙ୍କର କୌଣସି କ'ଣ ଅସୁବିଧା ସୃଷ୍ଟି ହେଉଛି?
ଟିକେ ଏହା ଦ୍ୱାରା ମାନେ ବିଜୁଳି ମାନେ ଠିକ୍ ରହୁନି ଆଉ।
ଆଜ୍ଞା।
କେନ୍ଦୁଝର ଜିଲ୍ଲାରୁ ଅପରାଧ ମୁଖ୍ୟ ପ୍ରତିନିଧି ପ୍ରଣବ କୁମାର ବଡ଼ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।